ସୋ ଏବେ ହେଉଛି evening time. So good evening, friends. ଏବେ ଟାଇମ୍ ସାୟଦ 6ଟା। ସୋ ଆଜି ଆମ ଘରକୁ କିଏ ଆସିଛି ଆଉ କେଉଁ କାରଣ ପାଇଁ ମିଠା ବଣ୍ଟା ହେଇଛି, ଫୁଲ୍ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ଟାଟା ନୂଆଙ୍କ ଘରକୁ।
ମମିଙ୍କ ଘରକୁ ମମି ନେଇକି ଯାଉଛି ଦବା ପାଇଁ। ହଉ ଯା।
ଟିସୁ ଏଠି ଛିଡ଼ା ହେଇଛି।
ସେ ତ ତାର ଲାଞ୍ଜ, ତା ଘରକୁ ସେ ପଳେଇଲା ଲାଟୁ ଶୋଇବା ପାଇଁ।
ମାନେ ମୁଁ ଆସିଛି ଲଙ୍କା ନେବା ପାଇଁ ରାତିରେ। ଦେଖିପାରୁଥିବେ କେତେ ଅନ୍ଧାର, କିଛି ବି ଦେଖାଯାଉନାହିଁ। ଏବେ ଚୋଖା କରେ, ସାଙ୍ଗେ ସାଙ୍ଗେ ଫ୍ରେଶ୍ ଲଙ୍କା ନେଇକି ଯାଏ, କାରଣ ସେଟା ଟିକେ ଟେଷ୍ଟଟା ଅଧିକ ହୁଏ, ସେଥିଲାଗି। ଏଇ ଲଙ୍କାଟା ନେବା, ଏଇ ଲଙ୍କାଟା ପୁରା ଛିଡ଼ୁନାହିଁ, ଟେଷ୍ଟି ଟେଷ୍ଟି। ଆଉ ବାଇଗଣ ଧଇଲାଣି, ଧଇଲାଣି ବାଇଗଣ। ଚାଲ ଘରକୁ ଯିବା।
ବଡ଼ଙ୍କ ଘର ଆଉ ଧମା ସାନଙ୍କ ଘରକୁ ଗଲା।
ଏଇଠି ସବୁ ରହିଛି। ଆମର ଏଠି ଖାଇବା ଚାଲିଛି। ଆମର ଭାତ, ବିରି ଡାଲି, ଆଳୁ ଚୋଖା, ଖଟା, ପିଆଜ।
ଗଲା ଭଗିନୀଙ୍କ ଘରକୁ।
Next day breakfast enjoy.
ହଁ, ପରଟା। ଏପଟେ ହେଉଛି ଅଣ୍ଡା ତରକାରୀ, ତା ସହିତ ଚିକେନ୍ ଝୋଳ ହେଇଛି, ବରା। ବ୍ରେକଫାଷ୍ଟ ବାଦାମ ପକା ହେଇଛି।
ସୋ ମମି ଯାଉଛନ୍ତି ସିଂପୁର, ସେଥିଲାଗି ଟିସୁ ତାର ଆଗେ ଆଗେ ଦୌଡ଼ୁଛି। କେମିତି ବଦମାସି ହେଉଛି ଦେଖ। ମମି ଡାକୁଛନ୍ତି, ତଥାପି ବି ସେ ରହୁନାହିଁ। ଏମିତି ତାର ବଦମାସି ସବୁବେଳେ। ଶୁଣ ଶୁଣ, ହେ ଭଗବାନ।
ସେ କ'ଣ ଏଠି? ସେ ଆଉ ଧରା ଦବନି। ମୁନି ମ୍ୟାଡ଼ାମ ଆସିଗଲେ।
ସେ କିଛି ଆଣେଇନାଲୋ, ତାକୁ କାହିଁକି ବି ଅନଉଛୁ? ଖାଲି ମା ହେଇଛି ତୋର, ଖାଲି ମା କିଛି ଦେଖିଲା, ତା ପୁଅ ପାଇଁ କିଛି ଆଣୁନାହିଁ। ହେଁ ଟିସୁ, ଖାଲି ମା ହେଇଛି, ପୁଅ ପାଇଁ କିଛି ଆଣୁନି, ଖାଲି ଖାଲି ପଳେଇ ଯାଉଛି। ଦେଖେ, ହଁ, ବେଜିତି କରିବାକୁ ଦେଖୁଛୁ କଣ ହଉଛି? ଖାଲି ମା ହେଇଛି ନା।
ଖାଲି ମା ହେଇଛି, ପୁଅ ପାଇଁ କିଛି ଆଣୁନି, ଖାଲି ଖାଲି ପଳେଇ ଯାଉଛି। ଦେଖେ, ହଁ, ବେଜିତି କରିବାକୁ ଦେଖୁଛୁ କ'ଣ ହଉଛି ଖାଲି।
ମମି ହେଲା, ହେ ମମି ହେଲା, ମମି ହେଲା।
ଶୁଣ ଏଇଠି, ଶୁଣ, ଏଇଠି ବସ, ଏଇଠି ବ, ଏଇଠି ବସିକି ଦେଖିବା ଆମେ। ଏଇଠି, ଏଇଠି, ଏଇଠି ବ, ଏଇଠି ବ, ଏଇଠି ବ, ଏଇଠି ବ, ଏଇଠି ବ, ବସି ବସି ବ, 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 ହଁ। ହେଇ ମମି ଆଇଲା। ସେଇପଟରେ, ସେଇପଟରେ। ହଁ, ପଳେଇ ଚାଲ। ଆମର ଟିସୁ ଆମର ଅନେକ ଅନେକ ଲାଷ୍ଟକୁ ଘରକୁ ପଳେଇ ଆସିଲା, କାରଣ ତାକୁ ପ୍ରବଳ ଶୀତ। ତାକୁ ପଳେଇଲା ତା ଜାଗାକୁ ଶୋଇବା ପାଇଁ। ଅନେଇ ଅନେଇ ଥକି ଯାଇଥିଲା ରେ। କିଏ ଥକି ଯାଇଥିଲା ଲୋ? ମୁଁ ଯୋଉଟା ସିଏ ପଳେଇଲା। କିଏ? ମୁଁ ଯୋଉଟା ସିଏ ପଳେଇଲା। କିଏ ଥକି ଯାଇଥିଲା? କିଏ ଥକି ଯାଇଥିଲା? ଇସ ସିଏ ଲାଷ୍ଟକୁ ଚଢ଼ିଗଲା। ତ ମତେ ଦେଲେନି, ଲୁଚେଇ ଦେଲେନି ସେଠି ନେଇକି। ମୁଁ ଖାଇବୁ କ'ଣ? କ'ଣ ଖାଇବୁ ତୁ? ହଁ, କ'ଣ ତ ଭାସି ଯାଉଛି। ସିଆଡ଼େ ଖାଇବା ଦେଖି ଆଉ କିଛି ହବନି, ସିଏ ହବନି। ପକେଇଦେଲା କୋଉ ପଟରେ ଦେଖା।
ଏ ଦିଟା ସେ ଗୋଟେ ଖାଇସାରିଲାଣି।
ସିଏ ତ ଟୋଟାଲି ଖାଉ ତାହେଲେ ସେ ଜାଣିପାରୁନି ଖାଇବନି। ଭାଙ୍ଗିକି ଦେଲେନି ଲୋ ମମି, ସେ ଖାଇଦବ। ତମେ ସେ ତ ନେଇ ଥୋଇ ଦେଇଛି, ଥୋଇକି ଯାଇଛି। ଚୋବେଇ ଦେଲା ଲୋ ସିଏ। ଆଉ ବ୍ରେକ୍ ସେଟାକୁ ନେଇକି ଥୋଇଛି, ଫୋପାଡ଼ି ଦେଇକି ଆଇଲା। ଚୋବେଇ ଦେଇକି ଦି ଗୋଳ ଚୋବେଇ ଦେଇକି ତାକୁ ଆଇଲା। ଆକୁ ଚୋବେଇଲା, ଆକୁ ଚୋବେଇଲା, ଦି ଗୋଳ ତାକୁ ଚୋବେଇ ଦେଲା।
ମିଠା ଲାଗୁଛି।
ଦି ଗୋଳ ତାକୁ ଚୋବେଇ ଦେଇକି ଚାଲିଲା। ଭଗବାନ।
ହେଇ, ବାହାର ବାହାର ବାହାର, ହେଇ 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 ଲୋ, ଘରକୁ ନେ, ଘରକୁ ନେ, ଘରକୁ ନେ। ଛାତ ଏମିତି କଣ ଚୋର ଭଳିଆ ହଉଛି?
ଲଙ୍କା ଥିବ ଯେ ପାଟିରେ ବାଜିଯିବ, ଜାଣିବୁ।
କରିବା ଝୁଡ଼ି ଭଜା। ସୋ ଏଠି ଆମର ଟିସୁ ପୁରା ଅନେଇକି ବସିଛି ଖାଇବା ପାଇଁ। ପାଟିରୁ ବି ଲାଳ ଟିକେ ଟିକେ ବହୁଛି, କିନ୍ତୁ ସେ ଜମା ଖାଇବନି। ଅଛି ରହିଲା ଆମ କୁନ୍ଦୁରି ନାନୀ ପାଇଁ।
କୁନ୍ଦୁରି ଘରକୁ ଯିବ, ନାଲି ରଙ୍ଗର ପାଣି।
ମୁଁ ଯଦି ରଖିଦେବି ସେ ପଶିଯିବ, ତମ ଖାଇବା ତ କାଢ଼ିକି ଖାଇବ।
କୁନ୍ଦୁରି ପାଇଁ ଯାଉଛି ଏଟା ବିସ୍କୁଟ। ମୋବାଇଲ ଗୋଟେ ଗୋଟେ ପଶିଗଲା ଜରିରେ। ଏଟା ହେଉଛି ସେକେଣ୍ଡ ଜରି, ଏଟା ହେଉଛି ଥାର୍ଡ ଜରି, ହେଉଛି ମିଠା ଜରି। କିଛି ଅନ୍ଧାର, ଲାଇଟ୍ ଚାର୍ଜ ନାହିଁ ଯେହେତୁ। ଏଟା ହେଉଛି ବିସ୍କୁଟ, ଏଇଟା ବି ଗୋଟେ ଚକୋଲେଟ୍, ଏଟା ବି ବିସ୍କୁଟ, ଏଟା ହେଉଛି ଚକୋଲେଟ୍। ଏଠି ହେଉଛି କାନଫୁଲ ଇୟରିଂ, ଦୁଇଟା ଇୟରିଂ, ଆଉ ଇଏ ହେଉଛି ଖଟା ଆଚାର, ଆମ୍ବ ଆଚାର। ଯିବ କାହା ଘରକୁ? ମୁନି ମ୍ୟାଡମଙ୍କ ଘରକୁ। ଏତିକି ଗଲା। ଆଉ ସେଥିରେ ଅଛି ଚାଟ୍, ବଟ୍ କୁନ୍ଦୁରି ମ୍ୟାଡମଙ୍କର ଦେଖା ନାହିଁ, ସେଥିଲାଗି ଏତିକି ପାର୍ସଲ ହେଇଛି। ଏ ଦି ଜଣ ଆସୁଛନ୍ତି। ଇଏ କିଏ ସେ? ଏ କାମୁଡ଼ି ଦବ, ସେଟା କାମୁଡ଼ି ଦବ, ପାଗଳ କୁକୁର।
ଖିଆଖି ହଉଛନ୍ତି, ବନ୍ଧୁ ମିଳନ କରୁଛନ୍ତି। ସେ ଖାଉନାହିଁ ଯେମିତି ଖାଇନା, ଦାନ୍ତ ଖାଲି ଅଗ ମାରୁଛି।
ସୋ ନାଇଟ୍ ହେଇଗଲା, ମତଲବ ଗୁଡ୍ ନାଇଟ୍। ସୋ ନାଇଟ୍ ଟାଇମ୍ରେ ଆମେ ଖାଉଛୁ ରୁଟି ପନିର କା କରି, I mean paneer ତରକାରୀ ଆଉ ଅଣ୍ଡାର ଝାଲ ହେଇଥିଲା, ମସଲା ଅଳ୍ପ ଦିଆହେଇକି ଝାଲ ହେଇଥିଲା। ସୋ ମୁଁ ଏଇଟାକୁ ବିଟ୍ ଲୁଣ ଲଗେଇକି ଖାଉଛି ଆଉ ବହୁତ ସୋ ଟେଷ୍ଟି। ସୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ।